ସୀତାରାମ। ମୁଁ ସୁଖଦେବ ପ୍ରଧାନ, ମୋର ଚ୍ୟାନେଲ୍ ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା, ଆପଣ ଜାଣିଥିବେ ସନାତନ ଧର୍ମର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ହେଲା ଭାଗବତ, ରାମାୟଣ। ଭାଗବତ ପଢ଼ିଲେ କଣ ହୁଏ ଆଜ୍ଞା? ଭାଗବତ ପଢ଼ିଲେ ଆମର ହୃଦୟ ପରିଷ୍କାର ହୁଏ ଓ ମନ ଶାନ୍ତି ରହେ, ମସ୍ତିଷ୍କ ଥଣ୍ଡା ରହେ। କେହି କେହି କୁହନ୍ତି ଆଜ୍ଞା, ଭାଗବତ ସ୍ୱୟଂ ପ୍ରଭୁ ନାରାୟଣ। ଏଇଟା ଆଜ୍ଞା ସତ। ଭାଗବତ, ଗୀତା, ରାମାୟଣ ଯେତେ ବି ଅଛି ସବୁ ତ ଗ୍ରନ୍ଥ ତ ଗୁଡ଼ାଏ ଅଛି। ଏଇ ଦୁଇ ତିନୋଟି ସବୁ ପଢ଼ୁଛନ୍ତି, କିନ୍ତୁ ଦୁଇ ତିନୋଟି ସଦାବେଳେ ଲୋକ ମୁଖରେ ପ୍ରଚାର ପ୍ରସାର, ସବୁ ପ୍ରଚାର, କିନ୍ତୁ ବେଶୀ ଏଇ ଦୁଇ ତିନୋଟି। ଆଉ କ'ଣ ପାଇଁ ଆଜ୍ଞା କହୁଛି ତ, ଏଠି ଆପଣଙ୍କୁ ମୁଁ ଗୋଟେ ଭାଗବତର ଗୋଟେ ଛୋଟିଆ ଉଦାହରଣ ଗୋଟେ ବ୍ରାହ୍ମଣଙ୍କ ବିଷୟରେ କହିବି, ଯାହାଫଳରେ କି ଆପଣ ଜାଣିପାରିବେ କି ଭାଗବତ ପଢ଼ିବାର ମହତ୍ତ୍ୱ କ'ଣ ବା କାହିଁକି ପଢ଼େ, କାହିଁକି ପଢ଼ାଯାଏ। ଭାଗବତ ପଢ଼ିବା ଦ୍ୱାରା ଭାଗବତ ଆମର କ'ଣ ହୁଏ। ଭାଗବତ ଆଜ୍ଞା ସୁବୁଦ୍ଧି କି କୁବୁଦ୍ଧି କରିବ ନା, ସରି, କୁବୁଦ୍ଧି କି ସୁବୁଦ୍ଧି କରିବ। ଆପଣ ଯଦି ବୁଦ୍ଧିଟା ଅଲଗା ଆଡ଼େ ଇଏ କରୁଛି, ସେ ଠିକ୍ ଜାଗାରେ ବୁଦ୍ଧିଟା ଲଗେଇବ ଆଜ୍ଞା। ଭାଗବତରେ ଆଜ୍ଞା ଏତିକିଟା ପାୱାର ଅଛି। ତ ବ୍ରାହ୍ମଣ, କାଶୀର ଜଣେ ବ୍ରାହ୍ମଣ ଆଜ୍ଞା, ସେ ସଦାବେଳେ ତାର ନିୟମ ଥିଲା କ'ଣ, ସେ ସଦାବେଳେ ରାତି ପାଇବ, ସେ ଭାଗବତ ନେଇକି ଗଙ୍ଗା ନଦୀ କୂଳକୁ ଯିବ। ଗଙ୍ଗା ନଦୀ କୂଳକୁ ଯିବ, ସଦାବେଳେ ପଢ଼ିକି ଆସିବ। ସକାଳୁ ଯିବ, ରାତିରେ ଆସିବ। ଗଙ୍ଗା ନଦୀ କୂଳରେ ବସିକି ତାର ପଢ଼ିକି ଆସେ। ଏମିତି ସମସ୍ତେ ଜାଣିଲେ, ସେ ତ ଦୁଇ ଭାଇ ତିନି ଭାଇ, ବ୍ରାହ୍ମଣ କୂଳରେ ତ ଆପଣ ଜାଣିଛନ୍ତି ବ୍ରାହ୍ମଣଙ୍କର ବହୁତ କର୍ମ କାର୍ଯ୍ୟ ଅଛି। ତାକୁ ଭାଇମାନେ କହିଲେ କି ଆରେ, ତୁ ତ ଭାଗବତ ପଢ଼ୁଛୁ, ସବୁ କରୁଛୁ, ତାହେଲେ କୌଣସି ଆମେ ଯେମିତି କର୍ମ କରୁ, ତୁ କର୍ମ କର। କର୍ମ ନ କଲେ କେମିତି ଖାଇବ, ଆସିବ କୁଆଡ଼ୁ? ନାଇଁ ନାଇଁ, ମୁଁ କିଛି କରିବିନି, ମୁଁ କିଛି କରିବିନି, ମୁଁ କେବଳ ଭାଗବତ ପଢ଼ୁଛି, ମୁଁ ଭାଗବତ ପଢ଼ିବି। ସେଇଠୁ କ'ଣ ହେଲା ନା ଆଜ୍ଞା, ତ ଏମିତି ଭାଇମାନେ ଭାବିଲେ କି ହଉ ଠିକ୍ ଅଛି, କାଳେ ବାହାଘର କରିଦେଲେ କାଳେ ଏମିତି ଇଏ ହେଇଯିବ, ଠିକ୍ଠାକ୍ ହେଇଯିବ। ସେ ସେଇଠୁ ବାହାଘର କରିଦେଲେ। ବାହାଘର ଆଜ୍ଞା କରିଦେଲେ ତ ସ୍ତ୍ରୀଟି ଆଇଲା, ସିଏ ସେମିତି ବହୁତ ଦୁଃଖ କଷ୍ଟ ରହିଲା। କେତେବେଳେ ଓଳିଏ ଥିନେ ଦୁଇ ଓଳି ଖାଉନଥିବେ, ଏମିତି ଉପାସ ରହିଲେ। ସ୍ତ୍ରୀଟି କ'ଣ କଲା ନା, କହିଲା କି ତ ଆଙ୍କର ତ କିଛି ଆଗ ପଛ କିଛି ଭାବୁନାହାନ୍ତି, ରାତି ପାଉଛି ଭାଗବତଟା ନେଇକି ସେ ଗଙ୍ଗା ନଦୀ କୂଳକୁ ପଳାଉଛନ୍ତି। ସେଇଠୁ ସ୍ତ୍ରୀ ତାର ଘରେ ଘରେ କାମ କରି ଯାହା ପଇସା ଆସେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ରତିପୋଷଣ ହୁଅନ୍ତି। ଗୋଟେ ଦିନ ଏମିତି ନା ଭଗବାନଙ୍କର ଏମିତି ଲୀଳା, 5-6 ମୂର୍ତ୍ତି ସାଧୁ ଆସିଲେ, ସନ୍ଥ ଆଇଲେ, ହେଲେ ମାଆରେ ଆଜି ତୋ ଘରେ ଆମର ପଙ୍ଗତ ହେବ। ପଙ୍ଗତ ମାନେ ଆପଣ ଜାଣିପାରୁଥିବେ ଭୋଜନ। ସେଇଠୁ ଏସବୁ ସେଇଠୁ କହିଲା ଯେ ସେ ବ୍ରାହ୍ମଣ ସ୍ତ୍ରୀଟି କହିଲା, ହଁ ଆଜ୍ଞା ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବହୁତ କମ୍ ସମୟ ଭିତରେ କରିଦେଉଛି, ଭୋଜନ ବ୍ୟବସ୍ଥା କରିଦେଉଛି, ଆପଣ ପଙ୍ଗତ କରିକି ଯିବେ। ଆଉ ଏ ଦେଖିଲା ଘରେ କିଛି ନାହିଁ ଆଜ୍ଞା, ନା ସଉଦା ଅଛି, ନା ଅଟା ଅଛି, ନା ଚାଉଳ ଅଛି, ନା କିଛି ନାହିଁ। ସିଏ ସେଇଠୁ ବ୍ରାହ୍ମଣକୁ ଡକେଇ ପଠେଇଲା। ବ୍ରାହ୍ମଣ ଯେତେବେଳେ ଡକେଇ ପଠେଇଲା ଆଜ୍ଞା, ସେଇଠୁ ବ୍ରାହ୍ମଣ ଆଇଲା, କହିଲା, ତୁମେ ଯାହା କରୁଛ କର, ମୋର କିଛି କହିବାର ନାହିଁ, କିନ୍ତୁ ଆଜି ଯେଉଁ ସାଧୁ 5 6 ମୂର୍ତ୍ତି ମୋ ଘରକୁ ଆସିଛନ୍ତି, ସିଏ ଯେମିତି ପଙ୍ଗତ କରିକି ଯିବେ, ନହେଲେ ନାହିଁ ମୁଁ ତୁମକୁ ଚିହ୍ନେ, ସେ ଭାଗବତ ଚିରି ଚିରା ଫୋପାଡ଼ି ଦେବି। ସେଠୁ ବ୍ରାହ୍ମଣ ଏତିକି ଯେମିତି ଭାଗବତ ବିଷୟରେ ଶୁଣିଲା, ତା ଆଖିରୁ ଲୁହ ଝରି ପଡ଼ିଲା। କହିଲା, ଆଲୋ ଅଜ୍ଞାନୀ, ଇଏ ହେଲା ସ୍ୱୟଂ ଭଗବାନ, ସ୍ୱୟଂ ଶ୍ରୀକୃଷ୍ଣ, ତୁ ୟାଙ୍କ ବିଷୟରେ କାହିଁ ଏମିତି କହୁଛୁ? ନା, ମୁଁ କେଉଁ ଭଗବାନଙ୍କୁ ଶ୍ରୀକୃଷ୍ଣ ମୁଁ ଚିହ୍ନି, ମୋ ଘରକୁ ସାଧୁ ପାଞ୍ଚ ମୂର୍ତ୍ତି ଅଛନ୍ତି, ସିଏ ନ ଖାଇବେ, ମୁଁ ତାପରେ ମୁଁ ଜାଣିନି, ସେ ଭାଗବତ ମାତ କିଛି ମୁଁ ମାନିବିନି, ସବୁ ଫୋପାଡ଼ି ଦେବି। ସେଠୁ କାନ୍ଦି କାନ୍ଦି ଗଲା ପ୍ରଭୁ, ହେ ପ୍ରଭୁ, ମୋ ସ୍ତ୍ରୀ ତ ଅଜ୍ଞାନୀ, ସେ ଜାଣିପାରୁନି, ଆଉ ଆପଣ ତାକୁ କ୍ଷମା କରିଦେବେ, ଆପଣ ତାକୁ କ୍ଷମା କରିଦେବେ। କରି ଆସି ପଢ଼ିଲା। ପଢ଼ିଲା ଯେମିତି ତା ମନଟି ଭାରି ଦୁଃଖ ଥାଏ, କାନ୍ଦି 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 ଗଲା, ଯାଇକି ପଢ଼ିଲା। ପଢ଼ି ଏମିତି ପଢ଼ୁଛି, କିଛି ସମୟରେ ଆଜ୍ଞା ଆପଣ ବିଶ୍ୱାସ କରିବେନି, ତା ଘରକୁ ଗୋଟିଏ 6-7 ବର୍ଷ ଗୋଟେ ଛୁଆଟିଏ ଆଇଛି। ବହୁତ ଯେମିତି ତା ଶରୀର ମାନେ ସୂର୍ଯ୍ୟଙ୍କ ରଶ୍ମି ପରି ମାନେ ଚିକ୍ ଚିକ୍ ମାରୁଛି, ମାନେ ଦେହରୁ ଚନ୍ଦନ କସ୍ତୁରୀ ଗନ୍ଧ ଆସୁଛି। ସେଠୁ ଆସିକି କବାଟ ଠକ୍ ଠକ୍ କଲା। ହେଲେ, ଆଜ୍ଞା, ଅମକେ ଘରେ ଅଛି? ସେ ବ୍ରାହ୍ମଣଟା ନାଁ ତ ଆଜ୍ଞା ତ ମୋର ଆଉ ମନ ନାହିଁ। କହିଲେ, ନାଇଁ, ସିଏ ଯାଇନାହାନ୍ତି, ତାଙ୍କର ତ କାମ ହେଲା, ସିଏ ରାତି ପାଇବେ, ସକାଳୁ ଉଠିକି ଯାଇକି ଗଙ୍ଗା ନଦୀ କୂଳରେ ଗୀତା ପଢ଼ିବେ, ଆଉ ସିଏ କ'ଣ। ନାଇଁ ନାଇଁ, ତାର କିଛି ପାଉଣା ଆଜ୍ଞା ଥିଲା, ବହୁତ ଦିନ ତଳେ ମୁଁ ନେଇଥିଲି, ଆମର ଗୋଟେ ବେପାର ପାଇଁ କିଛି ପାଉଣା ନେଇ, ତାର ବାକି କିଛି ଥିଲା ଆଜ୍ଞା, ଦେବା ପାଇଁ ଆଇଛି। ସେ ସ୍ତ୍ରୀଟି ଦେଖିଲା, ଏଡ଼େ ସୁନ୍ଦର ପିଲାଟିଏ, ଡଉଲ ଡାଉଲ, କିଏ ଛାଡ଼ିଛି? 6-7 ବର୍ଷ ଛୁଆ ଗୋଟେ ଗଣ୍ଠିଲି, ଗୋଟେ ଛୋଟିଆ ଗଣ୍ଠିଲିଟେ ଧରିକି ଆସିଛି। କହିଲା, ହଉ, ଆପଣ ଆସିନେ ଏ ନେଇଯାଆନ୍ତୁ, ଆଉ ସିଏ ଆସିନେ କହିଦେବେ। ହଉ, ଠିକ୍ ଅଛି। ଏତିକି କହିକି ତାର ବ୍ରାହ୍ମଣୀ ପଳେଇଲା। ବ୍ରାହ୍ମଣୀ ଯେତେବେଳେ ପଳେଇଲା, ବ୍ରାହ୍ମଣୀ ଯେତେବେଳେ ସେଇ ଗଣ୍ଠିଲି ଟିକେ ଆଜ୍ଞା ଖୋଲିଛି, ଆପଣ ବିଶ୍ୱାସ, ଏଇଟା ହେଲା କଳିଯୁଗର କଥା ଆଜ୍ଞା। ଏ ମିନିମମ୍ କେତେ 40 45 କି 60 70 ବର୍ଷ ଏମିତି କ'ଣ ହେବ। ସେଥିରେ ଆଜ୍ଞା ସେ ସୁନା ହୀରା ଲୀଳା ମୋତି ମାଣିକ ଆଜ୍ଞା ପୁରିଛି ପୁରା। ସେଇଠୁ ବ୍ରାହ୍ମଣୀ ଦେଖିକି ମାନେ କାବା ହେଇଗଲା। ସେଇଠୁ ବ୍ରାହ୍ମଣ ଡକେଇ ପଠିଲା ପୁଣି, କହିଲା, ହଇଓ, ଆଉ ତମର କିଏ ଜଣେ ଆଇଥିଲେ, କହିଲେ ଯେ ଆଉ କ'ଣ ତମେ ତ କି ବେପାର କରିଥିଲେ, କ'ଣ କିଛି ଦେବାର ଥିଲା, ଆଉ ସିଏ ଦେଇ ଦେଇକି ଗଣ୍ଠୁଲିଟି ପଳେଇଲେ, କହିଲେ ସିଏ ଅମକେ ଆସିନେ କହିଦେବ। ଆଉ ମୁଁ ଯେତେବେଳେ ଦେଖିନି, ସେ ଗଣ୍ଠୁଲିଟା ଭିତରେ ଖାଲି ସୁନା ରୂପା ହୀରା ଲୀଳା ମୋତି ମାଣିକରେ ପୁରିଛି। ଆଉ ସେଠୁ ବ୍ରାହ୍ମଣ କହୁଛି, ଆଲୋ, ସିଏ ଗୋଟେ ପୀତାମ୍ବରୀ ପିନ୍ଧିଥିଲେ ନା? ହଁ। ନା ଦେହରୁ କସ୍ତୁରୀ ଚନ୍ଦନ ସୁଗନ୍ଧ ଆସୁଥିଲା? ହଁ। ତାଙ୍କ ସ୍ୱତନ୍ତ୍ର ଚେହେରାଟା ପୁରା ମାନେ ଝଲକୁଥିଲା ନା? ହଁ। ହ୍ୟାଲୋ ଅଜ୍ଞାନୀ, ତୁ ବୁଝିବୁନି, ସେ ସ୍ୱୟଂ ଶ୍ରୀକୃଷ୍ଣ ଆସିଥିଲେ। ସୀତାରାମ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। କମେଣ୍ଟର ସୀତାରାମ ଲେଖିଦେବେ। ରହିଲି।